ଆପଣଙ୍କ ପରିଚୟଟା କ'ଣ?
ଲୁଲୁମଣି ହାଁସଦା, ଶ୍ରୀପଦଗଞ୍ଜ 13 ନମ୍ବର ୱାର୍ଡ଼ର ଲୁଲୁ।
ଏଠି କାହିଁକି ଏତେ ଭିଡ଼ କରିଛନ୍ତି?
ଆମ ହାଟ ପାଇଁ ଆସିଛୁ ଆଜ୍ଞା।
ହାଟ କ'ଣ ହେଲା?
ହାଟକୁ ଉଠେଇ ଦେବା ପାଇଁ ଚାହୁଁଛନ୍ତି।
ହାଟ ବାରିପଦାରେ ହବ ତ?
ହଁ, ହଉ, ବାରିପଦାରେ ହଉ, ଆମର ଯୋଉଠି ରହିଛି ସେଇଠି ରହିଥାଉ।
ନାଇଁ, ନାଇଁ, ଯଦି ହେଉଛି ଆପଣ କିଛି ପ୍ଲାନିଂ ହେଇକି ହେଇଥିବ, ସରକାର କରୁଥିବ।
ସେମିତି କିଛି ପ୍ଲାନିଂ ହେଇନି।
ନାଇଁ, ସେମିତି କିଛି ପ୍ଲାନିଂ ଆମକୁ କିଛି ଜଣା ହେଇନି।
ଟାଉନ୍ ପ୍ଲାନିଂ କିଛି ଗୋଟେ କିଛି
ସେମିତି ଆମକୁ ଜଣେଇ ନାହାନ୍ତି କିଛି।
ଜଣେଇ ନାହାନ୍ତି।
ଇଏ ଦେଇନାହାନ୍ତି,
ଜଣେଇ ନାହାନ୍ତି।
ନାଇଁ, ନୋଟିସ୍ ଫୋଟିସ୍ କିଛି ଦିଆ ହେଇନି।
ନୋଟିସ୍ ଦେଇନାହାନ୍ତି। ଆଉ ତାହେଲେ ଜାଣିଲେ କେମିତି ହାଟ ଉଠୁଛି ବୋଲି?
ପ୍ରଚାର ହେଲା, ଏଲମାସ ଗାଡ଼ି ଆସିଥିଲା।
ଗାଡ଼ି ଯାଇଥିଲା, ମ୍ୟୁନିସିପାଲିଟି ଗାଡ଼ି ଯାଇଥିଲା।
ଏଲମାସ ଗାଡ଼ି ଆସିଥିଲା ଆଜ୍ଞା।
ଓହୋ, ସେଇଠୁ ଆପଣ ଖବର ପାଇଲେ। ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଗରୁ ଯେମିତି ହାଟଟା ରହିଛି ରହିଥାଉ, ସବୁଦିନକା ପାଇଁ ରହିଥାଉ, ଆମେ ସେଇଟା ହିଁ ଚାହୁଁଛୁ।
ତାହେଲେ କିଛି ଇମ୍ପ୍ରୁଭମେଣ୍ଟ ବାରିପଦାର କରିବା ପାଇଁ ଦେବେନି?
ହଉ, କିନ୍ତୁ ହାଟଟା ଯେମିତିକା ଅଛି ସେମିତିକା ରହିଥାଉ।
ତ ଇମ୍ପ୍ରୁଭ କିଛି ହବ ତ?
ହଁ, ଇମ୍ପ୍ରୁଭ ହଉ।
ନିହାତି ଇମ୍ପ୍ରୁଭ
କିଛି କନଷ୍ଟ୍ରକ୍ସନ୍ ହବ?
ହଁ, ହଉ, କିନ୍ତୁ ଆମେ ଚାହୁଁଛୁ ହାଟଟା ରହିଥାଉ।
ଆମକୁ ମିଳିବା ଦରକାର। ଆମର ଦାବି ହେଲା ଆମକୁ
ତାହେଲେ ସେଇଟା
ହଁ,
ମିଳିବା ଦରକାର।
ତାହେଲେ
ଆମକୁ ଜାଗା ଯେମିତି ଆଗରୁ ଆମେ ବେପାର କରୁଥିଲୁ ସେମିତି ରହିଥାଉ ଆମର ବେପାର ବି।
ମାନେ ଆପଣଙ୍କ କଥା ହେଉଛି ଯଦି ବି ସେଠି ରିକନଷ୍ଟ୍ରକ୍ସନ୍ ହୁଏ, ସେଥିରେ ଆପଣଙ୍କୁ ସ୍ଥାନ ମିଳିବା ଦରକାର।
ମିଳିବା ସ୍ଥାନାନ୍ତର କରୁ।
ଆଜ୍ଞା।
ଆଚ୍ଛା, ଆଉ ଏଇ ଯେଉଁ ଜିନିଷଟା କଲେକ୍ଟରକୁ ଦେଇ ସାରିଲେଣି ଆପଣ ମେମୋରାଣ୍ଡମ୍?
ଯାଇଛନ୍ତି ଭିତରେ।
ଯାଇଛନ୍ତି।
କେତେ ଖଣ୍ଡେ ଲୋକ ଆସିଛ?
ଏଠି ହଜାରେ ଖଣ୍ଡେ
ହଜାରେ 1200 ଉପରେ ଲୋକ ଆଜ୍ଞା।
ତମେ କେଉଁଠୁ ସିଫ୍ଟ ହେଉଛି ବୋଲି କିଛି ଆନାଉନ୍ସ ହେଉଛି କି?
ହଁ, ତକତପୁର ଆଜ୍ଞା।
ଆଲାଉନ୍ସ ହେଉଛି। ସେମାନେ କହୁছে ଆରଏମସି କୁ ଦେବେ, ତକତପୁର ଆରଏମସି କୁ,
ନାଇଁ, ଜାଗାଟା କେଉଁଠି ହେଉଛି?
ତକତପୁର ଛକ
ତକତପୁର ଆଜ୍ଞା।
ତକତପୁର
ଆଜ୍ଞା,
ୟୁନିଭର୍ସିଟି ପାଖରେ,
ଛକରେ। ସବୁଦିନ ପାଇଁ ନା କିଛି ଦିନ ପାଇଁ?
ସବୁଦିନ ପାଇଁ।
ସବୁଦିନକା ପାଇଁ।
ସବୁ।
ସେଠି ଗାଡ଼ି ସୁବିଧା ନାହିଁ, ଯିବା ଆସିବା ସୁବିଧା ନାହିଁ।
ସୁବିଧା ହିଁ ନାହିଁ।
ହଁ, ହଉ, ଠିକ୍ ଅଛି, ରୁହ।
ଜଗନ୍ନାଥ।
ହଁ, କୁହନ୍ତୁ ଆପଣଙ୍କର ପରିଚୟଟା।
ଜୟ ଜଗନ୍ନାଥ। କାର୍ତ୍ତିକ ବିନ୍ଧାଣୀ।
ତ କ'ଣ ଆପଣ ସେଇଠି ଜଣେ ଦୋକାନୀ?
ଆଜ୍ଞା।
ତେବେ ସରକାର ଯେଉଁ କୌଣସି ବି ଷ୍ଟେପ୍ ନିଏ,
ଆଜ୍ଞା।
ମାନେ ଟାଉନର କିଛି ଡେଭଲପମେଣ୍ଟ ପାଇଁ ହିଁ ନିଏ।
ଆଜ୍ଞା।
ହୁଏତ କିଛି ଡେଭଲପମେଣ୍ଟ ପାଇଁ କାମ ହେଉଥିବ ବୋଲି ଆପଣଙ୍କୁ କିଛି ଦିନ ପାଇଁ ସ୍ଥାନାନ୍ତରିତ କରାଯାଉ ବା ପରମାନେଣ୍ଟ, ଆମେ ତ ଜାଣିନୁ।
ଆଜ୍ଞା। ଆଜ୍ଞା।
ବଟ୍ ଆପଣ ଚାହୁଁଛନ୍ତି କି ନାହିଁ ଟାଉନ ମାନେ ଇମ୍ପ୍ରୁଭ୍ ହଉ?
ନା, ଡେଭଲପମେଣ୍ଟ ତ ହବ ନିହାତି ନା।
ତେବେ ଆପଣଙ୍କର ଆସିବାର ଉଦ୍ଦେଶ୍ୟ କ'ଣ?
ଆମର ଆସିବାର ଉଦ୍ଦେଶ୍ୟ ଯେ ଏବେ କହୁଛନ୍ତି ଯେ ସବୁ ଦୋକାନୀ ସେଠୁ ପଳାଅ, ତ ଆମେ ସେଠୁ କହୁଛୁ ଯେ ଆମେ କିଛି ଦିନ ପାଇଁ ଆପଣଙ୍କୁ ରହିବାକୁ ଦିଅନ୍ତୁ, ତାପରେ ଆପଣ ଡେଭଲପମେଣ୍ଟ କାମ କରନ୍ତୁ, ଫେର ଆମମାନଙ୍କୁ ଜାଗା ଦିଅନ୍ତୁ।
ଆଚ୍ଛା, ଆପଣଙ୍କ ପାଖକୁ ଲିଖିତ କିଛି ଆସିଛି?
ନା, ଲିଖିତ
ତା ଲିଖିତ ଯଦି କିଛି ଆସିନି, ତାହେଲେ ଆପଣ କ'ଣ କରିବେ? ଗୋଟେ ତ ଏଭିଡେନ୍ସ
ଆମମାନଙ୍କର, ହଁ, ଆମମାନଙ୍କର ଲିଖିତ ଆସିଛି ଆଜ୍ଞା।
ଆସିଛି ନା? ହଁ, ତ ଆପଣ କ'ଣ ଚାହୁଁଛନ୍ତି?
ମତେ କୁହନ୍ତୁ।
ୟାର ସଲ୍ୟୁସନ୍ କ'ଣ? କ'ଣ କଲେ ଭଲ ହେବ?
ଆମେ ଚାହୁଁছি ଯେ ହାଟଟା ଠିକ୍ ଅଛି, ଆପଣ ଡେଭଲପମେଣ୍ଟ କରୁଛନ୍ତି, ଠିକ୍ ଅଛି, ଡେଭଲପମେଣ୍ଟ କରନ୍ତୁ, କିଛି ଅସୁବିଧା ନାହିଁ।
ହୁଁ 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 ହୁଁ
ଯେ ଆପଣ ଯେ ଡିକ୍ଲାରେସନ୍ କିଛି କରିନାହାନ୍ତି ଏଯାଏଁ, ଆପଣ ଯାଇକି ମ୍ୟୁନିସିପାଲିଟି ଗାଡ଼ି ଖାଲି ହାଟ ଦିନ ହିଁ ଠିଆ କରିଦେଲେ, ଠିଆ କରିଦେଇ ଆଲାଉନ୍ସ କରିଦେଲେ ଯେ ଆପଣମାନେ ଏଇଠୁ ପଳେଇ ଯାଆନ୍ତୁ ଆରଏମସିକୁ। ଆମେ ଆରଏମସିକୁ କି କ'ଣ ପାଇଁ ଯିବା? ଆମେ ସେଇଠି ସୁବିଧା କିଛି ନାହିଁ। ଆମେ ଏବେ ଆରଏମସିକୁ ଯାଇକିନା ଆମେ ସେଇଠି ଖାଇବା ପାଇଁ ବି ପାଇବାନି। ଆମେ ଯାଇକି କ'ଣ କରିବା?
ତ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛି, ଆମେ ଚାହୁଁଛେ ଏଇଟା ଯେ ଆମକୁ ଏଇଠି ଥଇଥାନ କରାଯାଉ। ଆମକୁ ଯେତେ ରୁମ୍ ହେବ, ଏତେ ତ ଗୋଟେ ଦୁଇଟା ରୁମ୍ ହେବନି, ଆପଣଙ୍କ 600 ରୁମ୍ ହେବ। ତ ଆପଣ ଯାହା ଯାହା ପାଇଁ କରିଛନ୍ତି, କାହା ପାଇଁ କରିଛନ୍ତି? ଆମ ପାଇଁ ନା।
ହୁଁ,
ଆମେ ତ ଏତେ ଜଣ ଏତେ ବର୍ଷ ହେଲାଣି, ଆମ ବାପରୁ ସମସ୍ତେ ବସି ଆସିଛନ୍ତି। ତ ସେମାନେ ବସି ଆସିଛନ୍ତି, ତ ଆମେ ବି ବସିଛେ। ତ ଆମ ପାଇଁ କିସ ସେଠି ସୁବିଧା କରିଛନ୍ତି? ଆପଣ ରୁମ୍ ବନେଇବେ, ଠିକ୍ ଅଛି, ଆପଣ ଡେଭଲପମେଣ୍ଟ କରନ୍ତୁ, ଡେଭଲପମେଣ୍ଟ ଭିତରେ ଆମକୁ ବି ରଖନ୍ତୁ।
ବାସ୍, ସେଇଟା ହେଉଛି
ଆମେ ବି ଚାହୁଁଛେ ଡେଭଲପମେଣ୍ଟ ଭିତରେ ଆମେ ରହୁ ବୋଲି, ଆମେ ବି ବେପାର କରିବା, ଆମେ ବି ରେଗୁଲାର ବେପାର କରିବା। ସେ ହାଟ ନ ରହୁ, ରେଗୁଲାର ମାର୍କେଟ ଅଛି, ରେଗୁଲାର ଆମେ କରିବା ପାଇଁ ଚାହୁଁଛେ, ଲେକିନ୍ ଆମେ ସେଇଠି ହିଁ ଖାଇବା ରହିକି ଖଟିକି ଖାଇବା ପାଇଁ ଚାହୁଁଛେ।
ଆମକୁ ସେଇଠି ଦିଆଯାଉ।
ଆମକୁ ସେଇଠି ଦିଆଯାଉ, ସେଇଠି ଆମେ ଖାଉ।
ମାନେ ଜୀବିକାଟା ଆମର ସେଇଠି ଚାଲୁ।
ଆମେ ଡେଭଲପ୍ ହଉ, ଡେଭଲପ୍ ପାଇଁ ଆମେ ବିରୋଧ କରୁନେ, ଡେଭଲପ୍ ହଉ, ଲେକିନ୍ ଆମକୁ ସେଇଠି ଥଇଥାନ କରାଯାଉ।
ବହୁତ ବାସ୍, ଏଇଟା ହେଉଛି ବଡ଼ ମୁଦ୍ଦା।
ବଡ଼ ମୁଦ୍ଦା ହେଲା ସେଇଟା। ଆମକୁ ଯେ ଡାଇରେକ୍ଟ କହୁଛନ୍ତି ଯେ ପଳେଇ ଯାଅ ଏଇଠୁ ଉଠିକି, ସେଇଟା ଆମେ ଯାଇପାରିବାନି କି ଆମେ ଛାଡ଼ିପାରିବାନି। ବରଞ୍ଚ ସେଇଠି ଆନ୍ଦୋଳନ ହଉ, ବରଞ୍ଚ ଆମର ରକ୍ତ ବୋହୁ, ଆମେ ସେଇଠି ରହିବା, ଆମେ କେଇଠୁ ଯିବାନି। ଆମର ସେଇଠି ଆମ ଖାଇବାର ଉପାୟ ସେଇଟା।
ତେବେ
ଆମର ଯେତିକ ଦୋକାନ ସେଠି ଦିଆଯାଉ ତାଙ୍କୁ।
ଆରେ ମୁଖ୍ୟ ମେମୋରାଣ୍ଡମରେ ଆପଣ କ'ଣ କହିଛନ୍ତି ମୁଦ୍ଦାଟା, ସେଇଟା ତ ଆମେ
ମୁଦ୍ଦାଟା ସେଇଟା ପରା କହୁଛେ, ଆମକୁ ସେଇଠି ଥଇଥାନ କରାଯାଉ।
ବାସ୍, ସେତିକି କଥା ତ।
ଲକ୍ଷତେ ଆଗାରରେ ଆପଣଙ୍କର ସେମାନେ କହୁଛନ୍ତି ଯେ ମକର ଯାଏଁ ଆପଣମାନେ ମକର ପାଇଁ ଦିଆଯାଉ। ଆମର ଯେଉଁ ପଟାଦାର ଅଛନ୍ତି ସେ କହୁଛନ୍ତି ଯେ ମକର ଯାଏଁ ଆମକୁ ଦିଆଯାଉ। ଆମେ ଚାହୁଁନେ ସେଇଟା ଆମର ମକର ପର୍ଯ୍ୟନ୍ତ ରହୁ, ମକର ପରେ ଆମେ ପେଟଟା କେଉଁଠୁ ପୋଷିବା?
ତାପରେ ପରେ କେଇଠିକି ଯିବା?
ଆମେ ସେଇଟା ଚାହୁଁଛେ।
ଆଉ ସେଇଟା ଅଲଗା କାହାରି,
ଆମେ ଚାହୁଁଛେ ସେଇଠି ଡେଭଲପମେଣ୍ଟ ହେଉଛି, ଆମକୁ ସେଇଟା ହିଁ ଦରକାର ଯେ ଡେଭଲପମେଣ୍ଟ ଆପଣ କରନ୍ତୁ, ଆମକୁ ସେଇଠି ଥଇଥାନ କରନ୍ତୁ।
ସେଇଟା ସରକାରୀ ଜାଗା କି?
ସରକାରୀ ଜାଗା ନି, ମ୍ୟୁନିସିପାଲିଟି ଏରିଆ ବୋଲି କହୁଛନ୍ତି।
ମୋ ପରିଚୟ ଯେଉଁ ବିଶ୍ୱନାଥ ପୃଷ୍ଟି, ମୁଁ ଜଣେ 40 ବର୍ଷର ହାଟ ଦୋକାନୀ। ଆଉ ଏଇ ଯେଉଁ ଜୀବନ ଜୀବିକା ଉପରେ ମାଡ଼ ହେଉଛି।
ହଠାତ୍ ପୌର ପରିଷଦ ତରଫରୁ ଗୋଟେ ଗାଡ଼ି ଯାଇକି ଗୁରୁବାର ଦିନ ଆପଣଙ୍କର ଆନାଉନ୍ସ କଲା ଯେ ଏଠୁ ଆପଣମାନେ RMS ହାଟକୁ ଉଠି ଯାଆନ୍ତୁ। ଆମକୁ କିଛି ନୋଟିସ୍ ଦିଆହେଇନି, କିଛି ନାହିଁ। ଆମ ଯେଉଁ ପଟାଦାରକୁ ବି ନୋଟିସ୍ ଦିଆହେଇନି। ଆଉ ଆମମାନେ କ'ଣ କରିପାରିବା ଏଇନା? ଆମମାନଙ୍କର ଉପାୟ କିଛି ନାହିଁ। ଆମେ ଜଣେ ଜଣେ ଛୋଟ ଛୋଟ ବ୍ୟବସାୟୀ, ଆମର ବହୁତ ପୁଞ୍ଜି କମ୍ ଆଜ୍ଞା। ହଁ, କିଛି ଯଦି ଆମେ ଯଦି ବର୍ଷା ସିଜନ୍ ଯେଉଁ ଟାଇପ୍ର ଯାଇଛି, ସେଠି ଯଦି ଆମେ ସାମ୍ନାରେ ଆଜ୍ଞା ଗୋଟେ ମୟୂରଭଞ୍ଜର ସବୁଠୁ ବଡ଼ ପର୍ବ ମକର ପର୍ବ, ସେଠି ଆମକୁ ଏମିତି ଭାବରେ ଖେଦେଇ ଦିଆହେଉଛି, ଯେଉଁଟାକି ବାରମ୍ବାର ଗାଡ଼ି ପଠା ହେଉଛି ସେଠି। ଆଚ୍ଛା, ବାରିପଦା ହାଟ, ଷ୍ଟେସନ ବଜାର ହାଟ ଆଜିକି 107 ବର୍ଷ 8 ବର୍ଷ ହେଇଗଲା। ସେଠି ଆମ ବାପାମାନେ ବି ବେପାର କରିଛନ୍ତି। ଆଜି ଆମକୁ ଏମିତି ବିନା ନୋଟିସ୍ରେ ଆମକୁ କୁହାହେଉଛି, ତୁମେ RMS ହାଟ ପଳାଅ। ଏଠି ଆମର ବାରିପଦା ଷ୍ଟେସନ ବଜାରକୁ ଯେଉଁ କଷ୍ଟମର ମାନେ ଆସନ୍ତି, ସେମାନେ ବଣ ଜଙ୍ଗଲରୁ ଆସନ୍ତି ଆଜ୍ଞା। ସେଠି କୌଣସି ଟାଉନର କଷ୍ଟମର ଯାଆନ୍ତିନି କି କୌଣସି ଟେମ୍ପୋରେ ଯାଇକି ଜିନିଷ କିଣିବାକୁ ଯାଆନ୍ତିନି। ଟ୍ରେନରେ ଆସନ୍ତି ଲୋକ, ରୂପସାରୁ ବି ଆସନ୍ତି, ବାଙ୍ଗିରିପୋଷିରୁ ବି ଆସନ୍ତି ଲୋକ, ବୁଢ଼ାମରାରୁ ବି ଆସନ୍ତି, କୁଚେଇରୁ ବି ଆସନ୍ତି। ଆମେ ପ୍ରତ୍ୟେକ ବ୍ୟବସାୟୀ ଯିଏ ବ୍ୟବସାୟୀ କରୁଛୁ ସେ ଜାଗାରେ, ସେଠି ସବୁ ଛୋଟ ଛୋଟ ବ୍ୟବସାୟୀ, କାହାରି ପୁଞ୍ଜି 5 ଲକ୍ଷ ନାହିଁ କି 10 ଲକ୍ଷ ନାହିଁ କି କିଛି ନାହିଁ।
ଆଜି ଯେଉଁ ଷ୍ଟେପ୍ଟା ହେଇଛି, ତ ବିନା ନୋଟିସରେ ଆପଣ ଆସିଛନ୍ତି ଉଠେଇ ଦେଲା ବେଳକୁ, ତ ଆପଣ ବର୍ତ୍ତମାନ
ନା, ଉଠା ହେଇନି, ଯେହେତୁ ଗାଡ଼ି ପଠା ହେଇଛି, ଆମକୁ ଉଠା ହେଇନି।
ତ ଜିଲ୍ଲାପାଳଙ୍କୁ ଆପଣ କ'ଣ ଜଣେଇବେ?
ଆମେ ଆମ ଦୁଃଖ ଜଣେଇବୁ। ଆମର ଯେଉଁ ପେଟ ପାଟଣା ପାଇଁ ଆମ ପେଟ ଉପରେ ଲାତ ମରା ହେଉଛି, ତା ପାଇଁ ଆମେ ଆମ ଦୁଃଖ ଜଣେଇବୁ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଆମକୁ ସେଠି ବହୁତ ଜାଗା ଅଛି, ପାର୍ଟ ଟୁ ପାର୍ଟ କରିକି ତାକୁ ଭାଗ ଭାଗ କରିକି କାମ କରାଯାଉ। ଗୋଟେ ପଟରେ ଆମେ ସମସ୍ତେ ସହଯୋଗ କରିବୁ। ଆମେ ଡେଭଲପ୍ ପାଇଁ କୌଣସି ଭାବରେ କୌଣସି ଦୋକାନୀ ଆମେ ବିରୋଧ କରୁନୁ। ଆମକୁ ତା ସାଙ୍ଗରେ ସ୍ଥାୟୀ ଭାବରେ କିଛି ଗୋଟେ ବ୍ୟବସ୍ଥା କରାଯାଉ।
ଥଇଥାନ ବ୍ୟବସ୍ଥା।
ଥଇଥାନର ବ୍ୟବସ୍ଥା କରାଯାଉ। ଆଉ ସେମିତି ଆପଣ ଯାଇକି ଗାଡ଼ି ପଠେଇଦେବେ, ଆପଣ କହିବେ ପୋଲିସ ଯାଇକି ଠିଆ କରିବେ, ଆମର ତ କୌଣସି ଦୋକାନୀମାନଙ୍କର କାପାସିଟି ନାହିଁ କୌଣସି ପ୍ରଶାସନ ଆଗରେ ମୁଣ୍ଡ ଟେକିକି ଠିଆ ହେବା।
ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆମ ସହିତ। ଭାଇ ନମସ୍କାର। ଆଜିର ଯେଉଁ ଏଇ ଏତେ ରାଲି ଆସିଛନ୍ତି ଆମର କଲେକ୍ଟର ସାର୍ଙ୍କ ପାଖକୁ, ତାଙ୍କର କ'ଣ କ'ଣ ସବୁ ଦାବି ରହୁଛି? ଦାବି ତ ଲେଖିଥିବେ।
ଶୁଣନ୍ତୁ, ବାରିପଦାର ଯେଉଁ ଷ୍ଟେସନ ବଜାର, ଯେଉଁ ଡେଲି ମାର୍କେଟ, ସେଇଟା ତ ଆଉ ହାଟ ହେଇକି ନାହିଁ, ସେଇଟା ଷ୍ଟେସନ ବଜାର ଡେଲି ମାର୍କେଟରେ ପତିତ। ଏବଂ ସେଥିରେ ବିଶେଷ କରି ଗୁରୁବାର ରବିବାର ଦିନ ଆମ ଏରିଆର ପ୍ରତ୍ୟେକ ବେତନଟୀ ବ୍ଲକ, ବଡ଼ସାହି ବ୍ଲକ, ବାରିପଦା ବ୍ଲକ, ବାରିପଦା ମ୍ୟୁନିସିପାଲିଟି, କୁଳିଅଣା ବ୍ଲକ, ନାଇଁ ହଁ କୁଳିଅଣା ବ୍ଲକ, ଇଆଡ଼େ ବଡ଼ସାହି ବ୍ଲକ, ଖୁଣ୍ଟା ବ୍ଲକ, ସବୁ ଏଇ ସ୍ପେଶିଆଲି ଏଇ ଅଞ୍ଚଳର ଏରାଉଣ୍ଡ ଫ୍ଲୋଟିଂ ପପୁଲେସନ୍ ପ୍ରତ୍ୟେକ ଗୁରୁବାର ଦିନ 20,000 ଲୋକ ଆସନ୍ତି, 20,000 ଲୋକ ଯାଆନ୍ତି। ସେଇମାନଙ୍କର ଉପରେ ଏଇ ହାଟ ଆଜ୍ଞା, ଏଇ ଯେଉଁ ହାଟ ଯେ ଏଠି 100 ବର୍ଷ ଉର୍ଦ୍ଧ୍ୱ ଏ ହାଟ। ଆପଣ ହଠାତ୍ ଯଦି ୟାକୁ ଡେଭଲପମେଣ୍ଟ କାମ କରିବାକୁ ଚାହୁଁଛନ୍ତି କି କ'ଣ ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସୁଦ୍ଧା ତ ନା ୱାର୍କ ଅର୍ଡ଼ର ହେଇଛି, ନା ସାର୍ କ'ଣ ପ୍ରସ୍ତାବ କେଉଁଠି ଆସିଛି, କିଛି ନାହିଁ। ଖାଲି ଆନାଉନ୍ସମେଣ୍ଟ ଆପଣ କରିଦେଲେ ଏ ହାଟ ସେଠୁ ପଳାନ୍ତୁ। ତାହେଲେ ସାର୍, ଆଗକୁ ଯେଉଁ ମକର ପର୍ବ ଆସୁଛି, ଯେଉଁଟାକି ଆପଣ ବର୍ଷା ଦିନେ ଲୋକ ଆପଣ ହାଟଟା ଖାଁ ଖାଁ ଥିଲା, ଲୋକ ଆସିପାରନ୍ତିନି, ବେପାର ବାଣିଜ୍ୟ ଏକଦମ ଠପ୍ ହେଇଯାଇଥିଲା। ତା ଭିତରେ ଯେତେବେଳେ ବେପାର ଜଷ୍ଟ ଆରମ୍ଭ ହେଉଛି, ସେତେବେଳେ ଆପଣ ଆସିକିରି ଆମକୁ ଚବକ ଦେବା ଭଳିଆ ଆପଣ ପଳାନ୍ତୁ ଏଠିକି, ସେଠି କିଛି ବ୍ୟବସ୍ଥା ନାହିଁ, ସେଠି ଏତେ ଲୋକ ବି ଯାଇପାରିବେନି। ତେଣୁ ଆପଣଙ୍କୁ ବିଶେଷ ଅନୁରୋଧ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଏଇଟା କନଷ୍ଟ୍ରକ୍ସନର ଟେଣ୍ଡର କି ୱାର୍କ ଅର୍ଡ଼ର ନ ଦେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଏମାନଙ୍କୁ ସେଇଠି ରହିବାକୁ ଦିଅନ୍ତୁ ଏବଂ ପ୍ରାୟ ଚେଷ୍ଟା କରନ୍ତୁ। ଏଇ ଯେଉଁ ଅତୀତରେ ମୋର ଯେଉଁ ଭାଇ କହିଗଲେ, ବ୍ୟବସାୟୀ ଭାଇ, ଯେ ପାର୍ଟ ପାର୍ଟ କରିକି ଆପଣ କରିପାରିବେ। ବିରାଟ ଆଜ୍ଞା, 90 ଡେସିମିଲର ଜାଗା ଆଜ୍ଞା, ଆପଣ ଚାହିଁଲେ ସବୁ କିଛି କରିପାରିବେ। ଯଦି ଆପଣଙ୍କ ଆମକୁ, ଆପଣ ହେଉଛନ୍ତି ଆମ ଜିଲ୍ଲାର ମୁଖ୍ୟ, ଆପଣଙ୍କୁ ଆମେ ଗୁହାରି କରିବାକୁ ଆସିଛୁ। ଆପଣ ଆମକୁ ଯେତେ ଜନସାଧାରଣ ଏଠି ଅଛନ୍ତି ତାଙ୍କର ପେଟରେ ଗୁଇଠା ଯେମିତି ନ ମାରନ୍ତୁ ଏବଂ ସେମିତି ଆମେ ସେଠି ଶାନ୍ତିରେ ବର୍ତ୍ତମାନ ବେପାର ଟାଇମ୍ଟାରେ ଆପଣ ଗୁଇଠା ମାରୁଛନ୍ତି। ତେଣୁ ଆପଣଙ୍କୁ ବହୁତ ଅନୁରୋଧ ଆଜ୍ଞା, ଆପଣ ଯେମିତି ଏହାର ସ୍ଥଗିତ ରଖନ୍ତୁ ଟେମ୍ପୋରାରୀ ପିରିୟଡ଼ରେ। ଯେତେବେଳେ ୱାର୍କ ଅର୍ଡ଼ର ଆପଣ ଦେବେ, ଆମେ ଆପଣ ସମସ୍ତଙ୍କ ତରଫରୁ ମୁଁ କହୁଛି ଯେ ଆମେ ଆଜ୍ଞା ଆପଣଙ୍କୁ ସେଠି ଆପଣଙ୍କୁ ପୁରା ମାତ୍ରାରେ ସହଯୋଗ କରି ଖାଲି କରିବୁ। ଆପଣ ବର୍ତ୍ତମାନ ଆଜ୍ଞା ଯେହେତୁ କିଛି ହେଇନି, ଆପଣ ଖାଲି ଏଭଳିଆ ବା ମାଇକ୍ରେ କହିଦେଲେ, ଆନାଉନ୍ସମେଣ୍ଟ କରିଦେଲେ, ଚାଲିଗଲା, ଏଭଳିଆ ତ ହୁଏନି ଆଜ୍ଞା। ତେଣୁ ଆପଣ ଆକୁ ସୁବିଚାର କରନ୍ତୁ ଏବଂ ଇମିଡ଼ିଏଟଲି ଆମକୁ ଆମକୁ ଯେମିତି ଏଠି ଡିଷ୍ଟର୍ବ ନ କରନ୍ତୁ। ଅପ୍ ଟୁ ମକର ଆପଣ ବଜାର ଯେତେବେଳେ ଅଛି, ମକର ଆଗକୁ ମଧ୍ୟ ଆମ ବ୍ୟବସାୟ ଯେତେବେଳେ ଆମେ ତ କହୁଛୁ ଆଜ୍ଞା, ଯେତେବେଳେ ଆପଣ ଟେଣ୍ଡର ପ୍ରକ୍ରିୟା ସରିଯିବ, ଆମେ ଆପଣଙ୍କୁ ଆମ କହିବେ, ଆମେ ଛାଡ଼ିଦେବୁ। ଆମେ ଆପଣଙ୍କୁ ଏଇ ଜବାବ ଦେଇଛୁ।